ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯତୀନ, welcome to my channel. Friends, ଆଜି ଆମେ ଦେଖିବା 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ୱାନ୍ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Okay friends, then start the video. First, ସମ୍ମାନନୀୟ ସଭାପତି ମହୋଦୟ, ପରମ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ଯାହା ଆମ ଦେଶର 74ତମ ସ୍ୱାଧୀନତା ଦିବସ ଅଟେ। ଏହି ଅବସରରେ ମୁଁ ଦେଶ ପ୍ରତି ଓ ମହାଭାରତୀୟ ଜାତି ପ୍ରତି ନମ୍ର କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି ଦିନଟି ହେଉଛି ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ଅତ୍ୟନ୍ତ ଗର୍ବ ଓ ଗୌରବର ଦିନ, କାରଣ ଠିକ୍ ଏହି ଦିନ ବା 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଭାରତର ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଥିଲା। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହେଲା, କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହେଉଥିଲା। ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ସେତେଦିନ ଯାଏଁ ପ୍ରଣୀତ ହୋଇନଥିଲା। ସମସ୍ତେ ଅନୁଭବ କଲେ, ଯେହେତୁ ଆମ ଦେଶ ସ୍ୱାଧୀନତା ଲାଭ କରିଛି, ଆମ ନିଜର ସମ୍ବିଧାନ ଅନୁସାରେ ଦେଶ ଶାସନ ହେବା ଉଚିତ। ସେଥିପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଥିଲେ ଭୀମରାଓ ଆମ୍ବେଦକର। ସେ ଥିଲେ ଭାରତୀୟ ସମ୍ବିଧାନର ଜନକ। ଭାରତୀୟଙ୍କୁ ଖାପ ଖୁଆଇଲା ଭଳି ଗୋଟିଏ ସମ୍ବିଧାନ ଖସଡ଼ା ତିଆରି କରି ଡକ୍ଟର ଭୀମରାଓ ଆମ୍ବେଦକର ଆଧୁନିକ ଯୁଗର ମନୁ ପାଲଟିଗଲେ। ଆମର ଏହି ସମ୍ବିଧାନଟି 395ଟି ଧାରା, 22 ଭାଗ ଓ 8 ପରିଶିଷ୍ଟ ବିଶିଷ୍ଟ, ଯାହାକି 1950 ମସିହା ଜାନୁଆରୀ ମାସ 26 ତାରିଖରୁ କାର୍ଯ୍ୟକାରୀ ହୋଇଥିଲା। ଆମର ଏହି ସମ୍ବିଧାନ ଦୀର୍ଘ 2 ବର୍ଷ 11 ମାସ ଓ 18 ଦିନ ଧରି ଲେଖା ଚାଲିଥିଲା। 1949 ମସିହା ନଭେମ୍ବର ମାସ 26 ତାରିଖରେ ସମ୍ବିଧାନ ଲେଖା ଶେଷ ହୋଇଥିଲା। କିନ୍ତୁ ଆମର ସମ୍ବିଧାନ 1950 ମସିହା ଜାନୁଆରୀ ମାସ 26 ତାରିଖରେ ସମ୍ପୂର୍ଣ୍ଣ ରୂପେ ସ୍ୱୀକୃତି ପାଇଥିଲା। ସେହି ଦିନଠାରୁ ଆମେ ଜାନୁଆରୀ ମାସ 26 ତାରିଖକୁ ଗଣତନ୍ତ୍ର ଦିବସ ରୂପେ ପାଳନ କରିଆସୁଛୁ। ଗଣର ଅର୍ଥ ହେଉଛି ଲୋକ ଓ ତନ୍ତ୍ରର ଅର୍ଥ ହେଉଛି ଶାସନ, ଅର୍ଥାତ୍ ଗଣତନ୍ତ୍ରର ମାନେ ହେଉଛି ଲୋକମାନଙ୍କ ଶାସନ। ସେହି ଦିନଠାରୁ ଅର୍ଥାତ୍ 1950 ମସିହା ଜାନୁଆରୀ 26 ତାରିଖରୁ ଭାରତ ଗୋଟିଏ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ସ୍ୱୀକୃତି ଲାଭ କଲା। ସେଥିପାଇଁ ଜାନୁଆରୀ 26 ତାରିଖ ଆମ ଦେଶର ଏକ ରାଷ୍ଟ୍ରୀୟ ପର୍ବ। ଭାରତବର୍ଷର ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ ଏହି ପର୍ବକୁ ଆନନ୍ଦର ସହ ପାଳନ କରିଥାନ୍ତି। ଦିଲ୍ଲୀର ଗେଟ୍ଠାରେ, ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ଜଳ, ସ୍ଥଳ, ବାୟୁସେନା, NCC, ଅଗ୍ନିଶମ ସେବା ବାହିନୀ ପକ୍ଷରୁ ମାର୍ଚ୍ଚ ପାଷ୍ଟ କରାଯାଏ। ତିରଙ୍ଗା ଝଣ୍ଡା ଉତ୍ତୋଳିତ ହେବା ପରେ ମୁଖ୍ୟ ଅତିଥିମାନେ ଦେଶବାସୀ ତଥା ରାଜ୍ୟବାସୀମାନଙ୍କୁ ବାର୍ତ୍ତା ପ୍ରଦାନ କରିଥାନ୍ତି। ସାରା ଦେଶର ବିଦ୍ୱାନ, ବୀର ସୈନିକ, ଦକ୍ଷ ପୋଲିସମାନଙ୍କୁ ଏହି ପବିତ୍ର ଦିବସରେ ପୁରସ୍କୃତ କରାଯାଏ। ଆମକୁ ଆମ ସମ୍ବିଧାନ ପ୍ରତି ଗର୍ବ ଅନୁଭବ ହୁଏ, କାରଣ ଆମର ସମ୍ବିଧାନ ସେହି ସମ୍ବିଧାନ ଅଟେ ଯେଉଁଥିରେ ଆମ ଦେଶର 1618 ଭାଷା, 6ଟି ଧର୍ମ ଏବଂ 29 ରାଜ୍ୟର 6400 ଜାତିକୁ ଧ୍ୟାନରେ ରଖି ଆମ ସମସ୍ତଙ୍କର ଗୋଟିଏ ସମ୍ବିଧାନ ଗଠନ କରାଗଲା। ଆଜି ଆମେ ଯେଉଁ ସ୍ୱାଧୀନ ଭାବରେ ଜୀବନଯାପନ କରୁଛୁ, ତାହା ଆମ ପୂର୍ବଜମାନଙ୍କର ବଳିଦାନ, ତ୍ୟାଗ ଓ ସଂଘର୍ଷ କାରଣରୁ ଅଟେ। ଗଣତନ୍ତ୍ର ଦିବସ କେବଳ ସାମୟିକ ଆନନ୍ଦଦାୟକ ଉତ୍ସବ ନୁହେଁ, ଏହା ଆମ ପାଇଁ ଆତ୍ମସମୀକ୍ଷାର ଦିନ। ଏହି ଦିନ ଆମେ ଶପଥ ନେବା, ଆମ ଦେଶ, ଆମ ଜାତି, ଆମ ଭାଷା ଓ ଆମ ସଂସ୍କୃତିକୁ ସୁରକ୍ଷିତ ରଖିବା। ହାତକୁ ହାତ ମିଳାଇ ଆମ ଦେଶ ପାଇଁ ଲଢ଼ି ଚାଲିବା ଆଉ ଏକ ସ୍ୱରରେ କହିବା, ଦୁର୍ନୀତିର ମୂଳ ଉତ୍ପାଟନ କରିବା, ବେକାରୀ ହଟାଇବା, ପ୍ରତିଦିନ ଦେଶ ପାଇଁ କିଛି କାମ କରିବା। ତାହେଲେ ଜନରାଜ୍ୟ ଦିବସ ପାଳନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। 140 କୋଟି ଭାରତୀୟ ଯେଉଁଦିନ ନିଜ ଅନ୍ତରରୁ ଏକ ମନ ଏକ ପ୍ରାଣ ନେଇ ଭାରତର ଉନ୍ନତି ପାଇଁ ଆଗେଇ ଆସିବେ, ସେହି ଦିନ ହିଁ ଗଣତନ୍ତ୍ର ଦିବସ ପାଳନର ପ୍ରକୃତ ମୂଲ୍ୟାୟନ ହୋଇପାରିବ। ଏହି ପବିତ୍ର ଦିବସରେ ଆଜି ଆମେ ଶପଥ ନେବା, ଭାରତକୁ ମହାନ କରି ଗଢ଼ିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯଦି ମୋର କିଛି ତ୍ରୁଟି ଥାଏ ତାହେଲେ କ୍ଷମା ଦେବେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ଫ୍ରେଣ୍ଡସ୍, ଇଏ ଥିଲା ଜାନୁଆରୀ 26 ପାଇଁ ଏକ ସୁନ୍ଦର ଭାଷଣ। ଫ୍ରେଣ୍ଡସ୍, ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଏଇଭଳି ଭଲ ଭଲ ସିରିଜ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଫ୍ରେଣ୍ଡସ୍, ଯଦି ତୁମକୁ ଏଇଟା ଡିଫିକଲ୍ଟ ଲାଗିଲା, ଯେ ତୁମର ଏଇଟା ମନ ନ ରହୁଛି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଆଉ ଗୋଟେ ସ୍ପିଚ୍ର ଲିଙ୍କ୍ ଦେଇଦେବି, ତୁମେ ତାକୁ ଦେଖିପାରିବ। ସେଟାରେ କିନ୍ତୁ ଅଛି ସେଟା ଆମର 1 ଇୟର୍ ପୂର୍ବରୁ ପୋଷ୍ଟ ହେଇଥିଲା। ସେଟାରେ ଅଛି 73ତମ ସାଧାରଣତନ୍ତ୍ର ଦିବସ, ସେଇଟା ତୁମେ ଖାଲି 74ତମ କହିବ। ସେଟା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ନହେଲେ ଭିଡ଼ିଓର ସବା ଲାଷ୍ଟରେ କାର୍ଟରେ ବି ଦେଖିବ, ତୁମେ ଦେଖିପାରିବ। Okay friends, bye, see you.